ସବୁଠି ଫେଲ୍ ରୋହିତ। ନା ଅନ୍ତର୍ଜାତୀୟ ନା ଘରୋଇ, କେଉଁଠି ବି ଚାଲୁନି ରୋହିତଙ୍କ ବ୍ୟାଟ୍। ଚାଲୁନି ବ୍ୟାଟ୍, ଫେଲ୍ ମାରୁଛି ରୋହିତଙ୍କ ବ୍ୟାଟିଂ କୌଶଳ। ନା ଆଉ ପୂର୍ବ ଭଳି ଜୋଶ ଦେଖାଯାଉଛି, ନା ଅଛି ରେଜଲ୍ଟ। ପଡ଼ିଆକୁ ଓହ୍ଲାଇଲା ପରେ ମଧ୍ୟ ପୂର୍ବ ଭଳି ଖେଳି ପାରୁନାହାନ୍ତି ଅଧିନାୟକ ରୋହିତ ଶର୍ମା। ହଁ ଆଜ୍ଞା, ଇଏ ସେଇ ହିଁ ରୋହିତ, ଯିଏ ପଡ଼ିଆକୁ ଓହ୍ଲାଇଲେ ବଢ଼ିଯାଏ କ୍ରିକେଟ ପ୍ରେମୀଙ୍କ ଆଶା। ସମସ୍ତେ ରୋହିତକୁ ଦେଖିଲେ କରନ୍ତି ଚିୟର୍ସ। ଏବେ ମଧ୍ୟ ସେଇ କ୍ରେଜ୍ ଅଛି, କିନ୍ତୁ ନାହିଁ ରୋହିତଙ୍କ ଆକ୍ସନ। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ପୁରାପୁରି ଭାବେ ସତ୍ୟ। ଆନ୍ତର୍ଜାତୀୟ କ୍ରିକେଟରେ ଫେଲ୍ ହେବା ପରେ ଏବେ ସେ ଘରୋଇ କ୍ରିକେଟ ଖେଳୁଛନ୍ତି। ହେଲେ ରଣଜୀ ଟ୍ରଫିର ଦୁଇଟି ଯାକ ମ୍ୟାଚ୍ରେ ସେ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଛନ୍ତି। ଜମ୍ମୁ କାଶ୍ମୀର ବିପକ୍ଷ ପ୍ରଥମ ଇନିଂସରେ ଉମର ନଜିରଙ୍କ ବିପକ୍ଷରେ ସେ ସଂଘର୍ଷ କରୁଥିବା ନଜର ଆସିଥିଲେ। ସେ ମାତ୍ର 3 ରନ୍ କରି ୱିକେଟ୍ ହରାଇଥିଲେ। ସେହିଭଳି ଦ୍ୱିତୀୟ ଇନିଂସରେ ରାଜସ୍ଥାନ ରୟାଲ୍ସର ଏକ ବୋଲର ତାଙ୍କୁ ଆଉଟ୍ କରିଦେଇଛନ୍ତି। ବୋଲର ଜଣଙ୍କ ହେଲେ ଯୁଧବୀର ସିଂ, ଯାହାଙ୍କ କୋଚ୍ ହେଉଛନ୍ତି ରାହୁଲ ଦ୍ରାବିଡ଼। ରାଜସ୍ଥାନ ଟିମ୍ ଆଇପିଏଲ୍ ଲାଗି ତାଙ୍କୁ 35 ଲକ୍ଷ ଟଙ୍କାରେ କିଣିଛି। ଅପରପକ୍ଷେ ରୋହିତ ଦ୍ୱିତୀୟ ଥର ଲାଗି ରଣଜୀ ଟ୍ରଫିରେ ଫେଲ୍ ହୋଇଛନ୍ତି। ଜାମ୍ମୁ କାଶ୍ମୀର ବିପକ୍ଷ ଦ୍ୱିତୀୟ ଇନିଂସରେ ସେ ଭଲ ଖେଳିବେ ବୋଲି ଆଶା କରାଯାଉଥିଲା। ହେଲେ ତାଙ୍କ ୱିକେଟ୍ ଯୁଦ୍ଧବୀର ନେଇଥିଲେ। ରୋହିତଙ୍କ ବ୍ୟତୀତ ଅନ୍ୟତମ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ରଣଜୀର ଉଭୟ ଇନିଂସରେ ଭଲ ପ୍ରଦର୍ଶନ କରିନାହାନ୍ତି। ପ୍ରଥମରେ ସେ 4 ରନ୍ କରିଥିବା ବେଳେ ଦ୍ୱିତୀୟରେ 26 ରନ୍ କରିଥିଲେ। ଯୁଦ୍ଧବୀର 4 ଓଭରରେ 21 ରନ୍ ଦେଇ 2 ୱିକେଟ୍ ନେଇଥିଲେ। Bureau report, ONT news.